କହୁଥିଲେ ଦେବୀ ଭାଇ, ଚାଷୀଙ୍କ ପାଇଁ ତମର ଏତେ ଦରଦ, ଏତେ ତମେ ଚାହୁଁଛ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛ। ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ତି ବୋଲି ଫେରି ଆସୁଛ। ସତ୍ୟ ଆଗରୁ ଜାଣିନଥିଲ ସେ ଆନ୍ଦୋଳନରେ ବସିଛନ୍ତି ବୋଲି? ସେଇଠି ଯାଇକି ଜାଣିଲ, ଆଗରୁ ଜାଣିନଥିଲ? ପୁଣି ନୋମିନେସନ କରିବାକୁ କାହିଁକି ତାରିଖ ଧାର୍ଯ୍ୟ କରିଥିଲ? ଏତେ ଦରଦ। ବିଧାନସଭାରେ ବିଜେପି ନେତା ଥାଇକିରି ମଧ୍ୟ ନିଷ୍ପତ୍ତି ହେଲା, ବିଜେପି ନେତା ସେ କମିଟିରେ ଅଛନ୍ତି, ଏମଏଲଏ ମାନେ, ତତ୍କାଳୀନ ବିରୋଧୀ ଦଳର ନେତା ଯିଏ ପ୍ରଦୀପ ନାୟକ, ବନ୍ଧୁ ପ୍ରଦୀପ ନାୟକ, ସେ ମଧ୍ୟ କମିଟିରେ ସଭ୍ୟ। ଧାନ କୁଇଣ୍ଟାଲେ 2930 ଟଙ୍କା ହଉ, ଚାଷୀ ଯେତିକି ଖର୍ଚ୍ଚ କରୁଛି ଗୋଟେ କୁଇଣ୍ଟାଲେ ଧାନରେ ସେତିକି ଟଙ୍କା ପାଇପାରୁନାହିଁ। ସର୍ବସମ୍ମତି ନିଷ୍ପତ୍ତି ହେଲା, କରିବ କି ନ କରିବ ଅଲଗା କଥା, ଆମେ ଯିବୁ ପ୍ରଧାନମନ୍ତ୍ରୀ କି ଗୋଟେ କେବଳ ଦରଖାସ୍ତ ଦେଇକିରି ଆସିବୁ। ତମ ପ୍ରଧାନମନ୍ତ୍ରୀ କି 2 ବର୍ଷ ଭିତରେ ସମୟ ମିଳିଲାନି। ଭାରତୀୟ ଆମର ବାଚସ୍ପତିଙ୍କର ବାରମ୍ବାର ନିର୍ବାଚନ ବର୍ଣ୍ଣନାରେ ଭାରତୀୟ ଜନତା ପାର୍ଟିର ଦୋମୁହାଁପଣ ଆଜି ଦାଣ୍ଡରେ ପଡି ହାଟରେ ଗଳିଲା। ଏଠି ହଉଥିଲା କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଲେ, 3 ତାରିଖରୁ କୁଆଡେ କେନ୍ଦ୍ର ସରକାର ଚିଠି ଦେଲେଣି, ଆଙ୍ଗୁଠି ଗଣି ପକେଇଲେ 4, 5, 6, 7, 8, 9, 10, 11, 11 ଦିନ ଗଲା, କାହିଁ ଦେଇନ? ଆରେ ତମେ ପରା ବନ୍ଦ କରିଦେଲ। ଗତକାଲି ତମ ମନ୍ତ୍ରୀ ତୋମାର ଟ୍ୱିଟ୍ କରିକିରି ବୀମା କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ଦେଲେ ଦିଅ ବୋଲି। ଇଏ ତମେ ଦିନରେ ଲଣ୍ଠନ ଦେଖାଅ, ଏକଥା କଣ ଭାରତବର୍ଷ ଜନସାଧାରଣ ଜାଣିନାହାନ୍ତି? ଏକଥା ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ ନାହିଁ। ସମଗ୍ର ଭାରତ ବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ, ସେ ନିର୍ବାଚନ ବେଳେ ନିର୍ବାଚନ ଇସ୍ତାହାରରେ ଆମ ନେତା ଯାହା ଯାହା କହିଥାନ୍ତି ତାକୁ ନିର୍ବାଚନ ପରେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ଉଦାହରଣ ଅଭାବ ନାହିଁ। ତମେ କହିଥିଲ, ଖାଲି କହିନଥିଲ, ଲେଖିକିରି ଦେଇଥିଲ ବର୍ଷକୁ 2 କୋଟି ଚାକିରି ଦବ। 8 ବର୍ଷରେ 16 କୋଟି ଚାକିରି। ମୁଁ ଜାଣିନି ପଦ୍ମପୁରରୁ କେତେ ଜଣ ଚାକିରି ପାଇଛନ୍ତି, ବରଗଡ଼ ଜିଲ୍ଲାରୁ କେତେ ଜଣ ଚାକିରି ପାଇଛନ୍ତି, ଓଡ଼ିଶାରୁ କେତେ ଜଣ ଚାକିରି ପାଇଛନ୍ତି ମୁଁ ଜାଣିନି। ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ପାଖେ ଥିବ ସେ ହିସାବ ଦେଇଦିଅ, ଲୋକ ଜାଣନ୍ତୁ, ଲୋକ ଦେଖନ୍ତୁ। ତମେ କହିଥିଲ କଲନି, ଆମେ କହିନଥିଲେ। ଆମ ନେତା ସେ କେବଳ ପଦୁଟିଏ କହିଥିଲେ, ଓଡ଼ିଶାର 4.5 କୋଟି ମଣିଷଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ବାପା ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟରେ ଡିପୋଜିଟ କରିଦେଲେ। ଇନ୍ସୁରାନ୍ସ ନୁହଁ। ଭାରି ଜୋରରେ ତୁମ୍ବି ତୋଫାନ କରୁଥିଲେ, ଆୟୁଷ୍ମାନ ଯୋଜନା କାହିଁକି ନଉନ? ଇରେ କାହିଁକି ଆମେ ନେଇଥାନ୍ତୁ ଆୟୁଷ୍ମାନ ଯୋଜନା? ଆୟୁଷ୍ମାନ ଯୋଜନା ନେଇଥାନ୍ତୁ, ଡାକ୍ତରଖାନାକୁ ଗଲାବେଳେ ଡାକ୍ତର କହିଥାନ୍ତା 2 ଲକ୍ଷ ଖର୍ଚ୍ଚ ହବ। ତାପରେ ଇନ୍ସୁରାନ୍ସ କମ୍ପାନୀ କି ତମେ ପଚାରିଥାନ୍ତ, ଇନ୍ସୁରାନ୍ସ କମ୍ପାନୀ କହିଥାନ୍ତା ନା ନା, ମୁଁ ଲକ୍ଷେ ଦେବି। ଆଉ ଲକ୍ଷେ ଟଙ୍କା ସେ ବାଟି କୋଉଠୁ ଆଣିଥାନ୍ତା? ସେ ବାପାଟା ଅଛନ୍ତି ଏମଏଲଏ ମାନେ, ତତ୍କାଳୀନ ବିରୋଧୀ ଦଳର ନେତା ଯିଏ ପ୍ରଦୀପ ନାୟକ, ବନ୍ଧୁ ପ୍ରଦୀପ ନାୟକ, ସେ ମଧ୍ୟ କମିଟିରେ ସଭ୍ୟ। ଧାନ କୁଇଣ୍ଟାଲେ 2930 ଟଙ୍କା ହଉ, ଚାଷୀ ଯେତିକି ଖର୍ଚ୍ଚ କରୁଛି ଗୋଟେ କୁଇଣ୍ଟାଲେ ଧାନରେ ସେତିକି ଟଙ୍କା ପାଇପାରୁନାହିଁ। ସର୍ବସମ୍ମତି ନିଷ୍ପତ୍ତି ହେଲା, କରିବ କି ନ କରିବ ଅଲଗା କଥା, ଆମେ ଯିବୁ ପ୍ରଧାନମନ୍ତ୍ରୀ କି ଗୋଟେ କେବଳ ଦରଖାସ୍ତ ଦେଇକିରି ଆସିବୁ। ତମ ପ୍ରଧାନମନ୍ତ୍ରୀ କି 2 ବର୍ଷ ଭିତରେ ସମୟ ମିଳିଲାନି। ଭାରତୀୟ ଆମର ବାଚସ୍ପତିଙ୍କର ବାରମ୍ବାର ଚିଠି ଗଲା ସତ୍ତ୍ୱେ ଯେ ଭେଟିବାକୁ ଯାହାକୁ ସମୟ ମିଳିଲାନି ଚାଷୀଙ୍କ ସ୍ୱାର୍ଥ ପାଇଁ, ଆଜିର ଦିନରେ ବରଗଡ଼ରେ ନିର୍ବାଚନକୁ ଦେଖିକରି କୁମ୍ଭୀର କାନ୍ଦଣା ପଦ୍ମପୁର ନିବାସୀ, ପଦ୍ମପୁର ଜନସାଧାରଣ ଜାଣିଛନ୍ତି। ପଦ୍ମପୁର ଜନସାଧାରଣ ଏ କଥା କୁମ୍ଭୀର କାନ୍ଦଣାକୁ କେବେ ଗ୍ରହଣ କରିବେ ନାହିଁ। କାହିଁକି ଟ୍ୱିଟ୍ କଲେ କାଲି ଜାଣିଛ? ସେ ଯେତେବେଳେ ଜାଣିଲେ ନବୀନ ବାବୁ 200 କୋଟି ଟଙ୍କା ଇନପୁଟ ସବସିଡି ଦଉଛନ୍ତି, ଏ 200 କୋଟି 13ଟା ଜିଲ୍ଲାରୁ ଆଜି ଗୋଟିଏ ଖବରକାଗଜରେ ମୁଁ ପଢୁଥିଲି, ବରଗଡ଼ ଜିଲ୍ଲା ବୋଧ ହୁଏ ଇନପୁଟ ସବସିଡି 80 କୋଟି ଟଙ୍କା ପାଇବା ପାଇଁ ଯାଉଛି। I may be wrong, ଅଳ୍ପ ବହୁତ କଣ ହେଇଥିବ। ଆଜି ଗୋଟେ ଖବରକାଗଜରେ ବାହାରିଛି, ମୁଁ ସେଟାକୁ ପଢିଲା ବେଳେ ମୁଁ ଆଜି ପଢିଥିଲି ଯେ ବୋଧେ ବରଗଡ଼ ଜିଲ୍ଲା ଏ 200 କୋଟିରୁ 80 କୋଟି ଟଙ୍କା ପାଇବା ପାଇଁ ଯାଉଛି, ଯୋଉ ବ୍ଲକ ଗୁଡ଼ିକ ମରୁଡ଼ି ହେଇଛି। ତ ଯେତେବେଳେ ଜାଣିଲେ ନବୀନ ବାବୁ 200 କୋଟି ଟଙ୍କା ଇନପୁଟ ସବସିଡି ଦଉଛନ୍ତି, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା, ଟ୍ୱିଟ୍ କଲେ। କାହା ପାଇଁ? ଯିଏ ଏପର୍ଯ୍ୟନ୍ତ ଦଉନଥିଲେ। ଆମେ ସେଇ କଥା କହୁଥିଲୁ, ଆମେ କହୁଥିଲୁ ୟା ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବୀମା କମ୍ପାନୀ କି ଆପଣ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଆମେ ଯାହା କହୁଥିଲୁ ସେଇ କଥା ହେଲା। ସିଏ ତାଙ୍କର ଯୋଉ ବୀମା କମ୍ପାନୀକି ନିର୍ଦ୍ଦେଶ ଦେଲେ ତୁରନ୍ତ ଦିଅ। ଆରେ ତୁରନ୍ତ ଏପର୍ଯ୍ୟନ୍ତ କାହିଁ ଦେଇନଥିଲ ସେ କଥା କହୁନ। ତୁରନ୍ତ ଦିଅ କଣ କହୁଛ, ଏପର୍ଯ୍ୟନ୍ତ କାହିଁ ଦେଇନଥିଲ? ଆଜି ନିର୍ବାଚନ ଆସିଲା ବୋଲି ମନେ ପଡ଼ିଲ। ଆଉ ତମେ ଯିଏ ବିରୋଧୀ ଦଳର ନେତା କି ପ୍ରାର୍ଥୀ ହବ ବୋଲି ତୁମ୍ବି ତୁଫାନ କରୁଛ, କଣ ହେଲା? ତାହେଲେ କୋଉଠି ଅଟକିଥିଲା? ଆଗ ଏ କଥା ଆମ ଆଡେ ଅଟକିଥିଲା ବୋଲି ଭୁଲ ସ୍ୱୀକାର କର। ଲୋକ ପ୍ରଶ୍ନ ପଚାରିବେ ଗାଁରେ, ଯୋଉ ଗାଁକୁ ଯିବ ଲୋକ ପଚାରିବେ କୋଉଠି ଅଟକିଥିଲା। ଏ ଦିନରେ ଲଣ୍ଠନ କାହିଁକି ଦେଖେଇବା ପାଇଁ ଚାହୁଁଥିଲ ଭାରତୀୟ ଯାତ୍ରା ପାର୍ଟି ଦଳ? ଏଇ କଥା ଆଜି ଲୋକ ପଚାରିବେ, ସେଇଥିପାଇଁ ଆମେ ପ୍ରସ୍ତୁତ ହବା ଦରକାର।